ଭୟଙ୍କର ଭାବରେ ନିଜର କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା ଭାଇରସ। ସମସ୍ତଙ୍କୁ ସଚେତନ ରହିବା ପାଇଁ ଏବଂ ସତର୍କ ରହିବା ପାଇଁ ସମସ୍ତେ ନିବେଦନ କରୁଛନ୍ତି। ତେବେ ଏହି ସେବା କାର୍ଯ୍ୟରେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ବଜରଙ୍ଗ କ୍ଲବ ସହିତ ମିଶିକି ଢେଙ୍କାନାଳ ଜିଲ୍ଲାର ଅପହଞ୍ଚ ଦୁର୍ଗମ ଇଲାକା ସେ ଗ୍ରାମକୁ ବିଶୁଦ୍ଧିକରଣ କରିବା ସହିତ ଗ୍ରାମବାସୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏବଂ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସଚେତନ କରାଇଥିଲେ। ଏହା ସହିତ ସେ ଗ୍ରାମବାସୀମାନଙ୍କୁ କ୍ଲବର କର୍ମକର୍ତ୍ତାଙ୍କ ସହିତ ମିଶିକି ପନିପରିବା, ଚୁଡ଼ା, ଚାଉଳ, ଡାଲି, ଚିନି, ଲୁଣ, ତେଲ, ମସଲା, ସାବୁନ ଏବଂ ମାସ୍କ ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହା ସହିତ ଗ୍ରାମର ମହିଳାମାନଙ୍କୁ ସଫାସୁତୁରା ରହିବା ପାଇଁ ସଚେତନ କରାଇବା ସହିତ ସାନିଟାରୀ ନାପକିନ୍ ମଧ୍ୟ ବାଣ୍ଟିଥିଲେ। ତେବେ ଆଶା କରୁଛୁ ନିଶ୍ଚିତ ଭାବରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ନିଜ ଭଏସର ଯାଦୁରେ ଯେମିତି ସାରା ଓଡ଼ିଶାରେ ପରିଚିତ, ଖୁବ୍ ଶୀଘ୍ର ନିଜର ସାହାଯ୍ୟ ସହଯୋଗ ମାଧ୍ୟମରେ ମଧ୍ୟ ସିଏ ଘରେ ଘରେ ପରିଚିତ ହେବେ।
ନମସ୍କାର। ଆଜି ବଜରଙ୍ଗ କ୍ଲବ ସାଙ୍ଗରେ ମୁଁ ଆସିଥିଲି ଢେଙ୍କାନାଳର କନକା ଗାଁକୁ। ଏଇ କନକା ଗାଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଯେମିତି ଦେଖୁଛନ୍ତି ଆପଣମାନେ, ପୁରା ଜଙ୍ଗଲ ଆଉ ଦୁର୍ଗମ ରାସ୍ତା, କୌଣସି ସୁବିଧା ନାହିଁ ଗାଡ଼ି ମଟର ଯିବା ଆସିବାର। ସହଜେ ଲକଡାଉନ୍ ଚାଲିଛି କରୋନା ପାଇଁ, ଆଉ ଏଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ପହଞ୍ଚି ପାରୁନି। ତ ଆଜି ବଜରଙ୍ଗ କ୍ଲବ ସାଙ୍ଗରେ ମୁଁ ଏଇ ଜାଗାକୁ ଆସିଲି ଏବଂ ଏଠି ଲୋକମାନଙ୍କ ସାଙ୍ଗରେ ମିଶିଲି। ବଜରଙ୍ଗ କ୍ଲବ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏଠି ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଲା। ମାସ୍କ, ସାବୁନ ଏବଂ ସାନିଟାଇଜର ବି ବଜରଙ୍ଗ କ୍ଲବ ତରଫରୁ ଏଠି ବଣ୍ଟା ହେଲା। ଆଉ ମୁଁ ଆଜି ବଜରଙ୍ଗ କ୍ଲବ ସାଙ୍ଗରେ ଏଇ ଜାଗାକୁ ଆସିଛି, ଏଇ କ୍ଲବର ଏତେ ସୁନ୍ଦର କାମରେ ଗୋଟେ ଭାଗିଦାର ହେଇପାରିଛି, ସେଥିପାଇଁ ବହୁତ ଖୁସି।